ଛଟେଇ କରିବ ଡେଲ୍। 6660 କର୍ମଚାରୀଙ୍କୁ ଛଟେଇ କରିବ ଡେଲ୍ ଟେକ୍ନୋଲୋଜି। ଗ୍ଲୋବାଲ ୱାର୍କ ଫୋର୍ସର 5% କର୍ମଚାରୀଙ୍କୁ ଚାକିରିରୁ ବାହାର କରିବାକୁ କମ୍ପାନୀ ଘୋଷଣା କରିଛି। ବଜାର ସ୍ଥିତିକୁ ଦେଖି ଛଟେଇ ନିଷ୍ପତ୍ତି ନିଆଯାଇଛି ବୋଲି କମ୍ପାନୀର କୋ ଚିଫ୍ ଅପରେଟିଭ୍ ଅଧିକାରୀ କହିଛନ୍ତି। ଲାପଟପ୍ ନିର୍ମାଣ କରୁଥିବା ପ୍ରମୁଖ କମ୍ପାନୀ ଡେଲ୍ର ଛଟେଇ ଘୋଷଣା ପରେ IT sector କର୍ମଚାରୀଙ୍କ ମଧ୍ୟରେ ଛନକା ପଶିଛି। ବଜାର ସ୍ଥିତିକୁ ଦେଖି ପୂର୍ବରୁ ଅନେକ କମ୍ପାନୀ ବହୁ କର୍ମଚାରୀଙ୍କୁ ଛଟେଇ କରିଛନ୍ତି। ଆଲଫାବେଟ୍ ଟ୍ୱିଟର 12,000, ଏଥିସହିତ ଆମାଜନ ମଧ୍ୟ ପୂର୍ବରୁ 18,000 ଛଟେଇ କରିଛି। ମେଟା 11,000, ଟ୍ୱିଟର 4,000, ମାଇକ୍ରୋସଫ୍ଟ 10,000, ସେଲ୍ସଫୋର୍ସ 8,000 କର୍ମଚାରୀଙ୍କୁ ଛଟେଇ କରିଛି। ଟେସ୍ଲା, ନେଟଫ୍ଲିକ୍ସ, ରବିନହୁଡ୍, ସ୍ନାପ୍, କଏନବେସ୍, ସ୍ପଟିଫାଇ ବି କର୍ମଚାରୀ ଛଟେଇ କରିଛନ୍ତି।